Down, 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 Narendra Modi ହାୟ ହାୟ।
ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତି ପାଇଁ ରନ୍ଧନ ଗ୍ୟାସର ଦର ବୃଦ୍ଧି, ଚିନ୍ତାରେ ସାଧାରଣ ଲୋକ। କେଉଁଠି ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି ତ ଆଉ କେଉଁଠି ଏହି ନିତାନ୍ତ ଆବଶ୍ୟକୀୟ ସେବା ବର୍ତ୍ତମାନ ବ୍ଲାକ୍ ମାର୍କେଟିଂ। ବିଜେଡିର ଗୁରୁ ଗର୍ଜନ, ଟାର୍ଗେଟରେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ ଏଲ୍ପିଜି ଗ୍ୟାସର ଉତ୍କଟ ସଙ୍କଟ, କଟକରେ ହାହାକାର ସ୍ଥିତି। ଡବଲ ଇଞ୍ଜିନ୍ ସରକାରର ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତି ପାଇଁ ଆଜି ସାଧାରଣ ଲୋକ ଅଣନିଶ୍ୱାସୀ ହେଉଥିବା ବେଳେ ଏଭଳି ଏକ ନିତାନ୍ତ ଆବଶ୍ୟକ ସେବାର ବର୍ତ୍ତମାନ କଳାବଜାରୀ ଆରମ୍ଭ ହୋଇଛି। ଶେଷରେ ରାଜନୈତିକ ଦଳ ବିଜେପି ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ସହ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ଏହା ସହ ଡବଲ ଇଞ୍ଜିନ୍ ସରକାର ଏକ ବିଫଳ ସରକାର କହି ଡବଲ ଇଞ୍ଜିନ୍ ସରକାରକୁ କଡ଼ା ସମାଲୋଚନା କରିଛି ବିଜେଡି।
ସାରା ରାଜ୍ୟରେ ଗ୍ୟାସର ଉତ୍କଟ ସଙ୍କଟ, କଟକରେ ହାହାକାର ଚିତ୍କାର। ସବୁ ଗ୍ୟାସ୍ ଏଜେନ୍ସି ପାଖରେ ଶହ ଶହ ଲୋକ ଧାଡ଼ି ଲଗେଇଛନ୍ତି, ଗ୍ୟାସ୍ ମିଳୁନି ନା ବୁକିଂ ହେଉନି, ଚିତ୍କାର ପୁରା। 6-7 ଦିନ ଧରିକି କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲେ। ଫାଷ୍ଟ ଫୁଡ଼ କଟକକୁ ଡେଲି 50,000 ଲୋକ ଆସୁଛନ୍ତି। ବଡ଼ ଏସ୍ସିବି ମେଡ଼ିକାଲ କଲେଜ ଅଛି ଏଠି, ଉଚ୍ଚ ନ୍ୟାୟାଳୟ ଅଛି ନା ସାଧାରଣ ଲୋକ ବଜାରରେ ଘାଟରେ ଖାଇବା ପିଇବା ଟିଫିନ୍ କିଛି ପାଉନାହାନ୍ତି। ଉତ୍କଟ ସ୍ଥିତି ହେଇଛି। ଆମେ ଦାବି କରୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପିର ମିଳିତ ସମାଧାନ କରୁବାର ବାଟ। ନବୀନ ବାବୁ କାଲି ବିଧାନସଭାରେ ବୟକଟ୍ କଲେ। ଲୋକଙ୍କର ଉତ୍କଟ ଅବସ୍ଥାରେ ସରକାର ନୀରବ କାହିଁକି? ଭୁଲ ବୈଦେଶିକ ନୀତି, ଦୁର୍ବଳ ବୈଦେଶିକ ନୀତି ଆଜି ଆମକୁ ଏକ ସଙ୍କଟକୁ ପେଲି ଦେଇଛି, ତାର ସମାଧାନ ହେଉ।
ଆଜି ଯେଉଁ ଏଲ୍ପିଜି ଗ୍ୟାସ୍, ଆଜି ଏଲ୍ପିଜି ଗ୍ୟାସ୍ର ଯେଉଁ ସଙ୍କଟ ହେଇଛି, ଆଜି ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଥିଲା। ଆଜି ଏ ସରକାର ମାଆମାନଙ୍କ ହାଣ୍ଡିଶାଳରେ ମାଡ଼ କରିଛି। ଆଜି କଳା ବଜାରରେ ଗ୍ୟାସ୍ ମିଳୁଛି 2500, 3 ଅହେତୁକ ଦର ବୃଦ୍ଧି ହେଇଛି। ଆର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ କଟକରେ ବିଜୁ ମହିଳା ଜନତା ଦଳ ତରଫରୁ ଏ ପ୍ରତିବାଦ କରାଯାଉଛି। ସବୁ କ୍ଷେତ୍ରରେ ବିଫଳ ହେଇଛି। ଯାହା ଯାହା କହିଥିଲେ, ଯାହା ଯାହା କହୁଛନ୍ତି, ସେ କଥାକୁ କିଛି ରଖୁନାହାନ୍ତି। ସବୁ କ୍ଷେତ୍ରରେ ଆଜି ଆଇନ ଶୃଙ୍ଖଳା ହେଉ, ମାଆମାନଙ୍କର ଆଜି ମାଆମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି, ସବୁ କ୍ଷେତ୍ରରେ ଆଜି ଚାଷୀମାନଙ୍କ କଥା ହେଉ, ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି।
ରନ୍ଧନ ଗ୍ୟାସର ସମସ୍ୟା ସେପଟେ ଉପଭୋକ୍ତାଙ୍କୁ ହାଣ୍ଡିଶାଳରେ ଚଡ଼କ ହେବା ସହ ଗୃହିଣୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଲ୍ପିଜି ବୁକିଂ ବିଳମ୍ବ ହେବା ସହ ଆବଶ୍ୟକ ମୂଲ୍ୟଠାରୁ ଡେଲିଭରି ଦେଉଥିବା ବ୍ୟକ୍ତି ଅଧିକ ମୂଲ୍ୟ ଦାବି କରୁଛନ୍ତି। ଖାଦ୍ୟ ବ୍ୟବସାୟୀଙ୍କୁ ବାଦ୍ ଦେଲେ ବିଶେଷ କରି ବର୍ତ୍ତମାନ ପବିତ୍ର ରମଜାନ ମାସ ଚାଲିଥିବା ବେଳେ ଏକବେଳା ଖାଦ୍ୟ ବର୍ତ୍ତମାନ ଚିନ୍ତା ଯଥେଷ୍ଟ ବଢ଼ାଇଛି। ପ୍ରଥମେ ଡିଜିଟାଲ ନମ୍ବର ପ୍ଲେଟ୍, ତାପରେ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍, ତମାଖୁ ମୁକ୍ତ ନିୟମ, ଆଉ ବର୍ତ୍ତମାନ ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତି ପାଇଁ ଏଲ୍ପିଜିର ଉତ୍କଟ ସଙ୍କଟ। ଏହା ସାଧାରଣ ଲୋକଙ୍କ ପାଇଁ ଚଡ଼କ ହୋଇଥିବା ବେଳେ ବିଜେପି ପାଇଁ ବିରୋଧୀଙ୍କ ଅସ୍ତ୍ର ସାଜିଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ।
अमीना बानो है, 18 नंबर वार्ड से है हम लोग।
किस लिए आज ये जो प्रोटेस्ट है?
जो गैस का रेट बढ़ रहा है उसको लेके हम लोग अरे बुकिंग भी नहीं हो रही है, 25 दिन 26 दिन हो रहा है, फिर बुकिंग भी ले भी नहीं रहे, सारे सब वेट कर रहे हैं। तो अगर बिना गैस के तो घर नहीं चल सकता। जैसे कि हम लोग को पता है कि गैस के बिना खाना नहीं हो सकता, नहीं बना सकते, सारे सब काम डिपेंड करते हैं गैस के ऊपर। अगर गैस नहीं मिलेगा तो फिर हम खाना कैसे बनाएंगे, हम लोग अपना घर कैसे चलाएंगे, सब कुछ डिपेंड करता है उसके ऊपर। तो इसके वजह से हम लोग चाह रहे थे कि हम लोग जो gas all of sudden rate increase हो जा रहा है, हम लोग बुकिंग 850 में कर रहे हैं, वो जब डिलीवरी देने आ रहा है तो वो हमको 960 मांग रहा है। तो ऐसा क्यों? जब हम बुकिंग जो रेट से कर रहे हैं तो वो रेट ही हमको लेना चाहिए ना, लेकिन हमको एक्स्ट्रा पेमेंट मांग रहे हैं, तो वो क्यों कर रहे हैं? तो हमको ये जो एक्स्ट्रा पेमेंट है वो नहीं करना है। उसके बाद हम जो गैस जो है बुकिंग नहीं ले रहा है, तो बुकिंग का और क्या फैसिलिटी हो सकता है सो that कि हम लोग हर किसी का देखिए एक महीने में एक गैस तो एनी how use होता है। जब 25 दिन के बाद बुकिंग लेगा, उसके 15 दिन के बाद वो डिलीवरी देगा, तो एक मेंबर कैसे चलाएंगे, घर कैसे चलाएंगे, बिना गैस के कैसे खाना पकाएगा?
अभी ईद का माह
क्योंकि जैसे आप लोगों को पता है इवनिंग के टाइम में हमारे इफ्तार के लिए एक्स्ट्रा खाना बनता है, तो हमारा उसके हिसाब से एक्स्ट्रा गैस भी चाहिए, लेकिन अब हम गैस अवेलेबल नहीं हो रहा है, बहुत परेशानी हो रही है, जिसकी वजह से हमको बाहर से परचेज करना पड़ रहा है, खाना पड़ रहा है। हम एक हेल्दी खाना नहीं खा पा रहे, उसके लिए भी हमारे हेल्थ के इशू हो रहा है। तो अभी जैसे रमज़ान में है, रमज़ान ख़त्म होने को आया और कुछ दिन में रमज़ान ख़त्म हो जाएगा, तो फिर अब ईद में अभी हमको गैस का ज़रूरत पड़ेगा कि खाना बनाना है, कुछ अच्छे अच्छे पकवान बनते हैं, जैसे सबका एक हमारा जो है ईद सबसे बड़ा फेस्टिवल है हमारा, तो उसके लिए हमको बहुत परेशानी हो रही है।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।